ଢେଙ୍କାନାଳରେ ଦିନକୁ ଦିନ ଚୋରିର ମାତ୍ରା ବଢ଼ି ଚାଲିଛି। ଗତକାଲି ରାତି ପ୍ରାୟ 10ଟା 20 ସମୟରେ ବସଷ୍ଟାଣ୍ଡ ନିକଟସ୍ଥ ଶଙ୍କର ଭେରାଇଟି ଷ୍ଟୋରକୁ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଓ ପରେ ଜଣେ ଦୋକାନୀକୁ ସିଗାରେଟ୍ ମାଗିଥିଲେ। ପରେ ଫୋନ୍ ପେ ମାଧ୍ୟମରେ ପେମେଣ୍ଟ କରିଥିଲେ, ହେଲେ ପେମେଣ୍ଟ ଫେଲ୍ ହୋଇଥିଲା। ତାପରେ ଦୁର୍ବୃତ୍ତ ଜଣକ ଦୋକାନୀ ମାଲିକ ଶଙ୍କର ମହାନ୍ତିଙ୍କ ତଣ୍ଟି ଚିପି ଦେଇଥିଲେ ଓ ଅନ୍ୟ ଜଣେ କ୍ୟାସ୍ କାଉଣ୍ଟରରୁ 5000ରୁ ଅଧିକ ଟଙ୍କା ନେଇ ତିନି ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ।
10:30ରେ ଆସିଲେ। ଆସିକିରି ମାଗିଲେ ଫାଷ୍ଟ ସିଗାରେଟ୍ ଗୋଟେ ଦିଅ ମୋତେ, ସିଗାରେଟ୍ ଅଛି କି? ମୁଁ କହିଲି ହଁ ଅଛି। ସେଠୁ ତାପରେ ସେ ଯେଉଁ କଣ କଲେ ନା ସ୍କାନ୍ କଲେ। ସ୍କାନ୍ କଲେ, ମୁଁ ଫୋନ୍ ପେରେ ସ୍କାନ୍ କଲେ। ମୁଁ ସିଗାରେଟଟା ଧରିଛି। ତାଙ୍କ ଭିତରେ ଜଣେ ଲୋକ ଏଇଠି ଆର ପିଲାଟି ଠିଆ ହେଇଛି। ଆର ଯେଉଁ ପିଲାଟି ମାଗିଲା ସ୍କାନ୍ କରେ କହୁଛି, ସେ ଯେଉଁ ସ୍କାନ୍ କରିକି କ'ଣ ହେଉନି, ଆଜି କ'ଣ ଟ୍ରାଞ୍ଜାକ୍ସନ୍ ବହୁତ ହେଇଯାଇଛି ବୋଧେ, ହେଉନି, କାହିଁ ନେଉନି, କାହିଁ ନେଉନି, ଏମିତି ହେଉଛନ୍ତି। ମୁଁ ସେଇ ସମୟରେ ମୋର ଦୋକାନଟା ବନ୍ଦ କରିବି ବୋଲି ମୁଁ ବ୍ୟସ୍ତ, ମାନେ ବନ୍ଦ କରିକିରି କେମିତି ଶୀଘ୍ର ଯିବି। ହଠାତ୍ ସେଠୁ ଯେଉଁ ପିଲାଟା ଏଠି ଠିଆ ହେଇଥିଲା ଦୋକାନ ଭିତରେ ପଶିକିରି ଠେଲିଦେଲା। ଆଉ ଠେଲି ଦେଇକି ସାଙ୍ଗେ ସାଙ୍ଗେ ମୋ ତଣ୍ଟିଟାକୁ ଚିପି ଧରିଲା। ଆଉ ମୋ ତଣ୍ଟିଟାକୁ ଚିପି ଧରିଲା, ଆର ପିଲାଟା ଥିଲା ସେ ବି ଚିପି ଧରିଲା। ମୁଁ ତ ସେଠୁ ହଉ ହଉଛି। ଆଉ କ୍ୟାସ୍ ଏଇ 4-5 ହଜାର ଖଣ୍ଡେ, 5,000 ପାଖାପାଖି ହବ। ଆଉ ସେ ମୁଁ କିନ୍ତୁ ଆଉ ଗଣିଛି କି ଦୋକାନରେ ଅଛି, ମୁଁ ବନ୍ଦ କରିକି ନେଇକି ଯିବି ପଇସା। ସେମିତି ଧରିକିରି ପକେଟରେ ପୁରେଇକି ଗଲା। ରାସ୍ତାରେ ସବୁ ପଡ଼ିଥିଲା, ଯୋଉ ଲୋକ ଉଠେଇକି ମୋତେ ଦେଲେ। ଆଉ ମୁଁ ତ ପଡ଼ି ଯାଇଛି, ସେଠୁ ତଣ୍ଟିଟାକୁ ସେ ଚିପି ଧରିଛନ୍ତି ଦୁଇ ଜଣ, ଆଉ କ'ଣ କରିବି?
ମୁଁ ତଥାପି ତଡ଼ିଥିଲି, ତଡ଼ିଲି ପୁରା କୋର୍ଟ ପର୍ଯ୍ୟନ୍ତ, ଆଉ ତଡ଼ି ପାରିଲିନି। ହଁ, ସିଏ ପଲସର, ମୁଁ ସ୍କୁଟିରେ। ମୁଁ
ସ୍କୁଟିଟା କାମ କରିବି ଆଉ ସାଙ୍ଗେ ସାଙ୍ଗେ ଆରେ।
ହଁ, ମୁଁ ହେଇଟାକୁ ତଡ଼ିଥିଲି।
ନମ୍ବରଟା ଖାଲି ଦୂରରୁ ଦେଖିଦେଲେ ବି ଚଳିଥାନ୍ତା।
ମିଳିବ।
ସାଢେ ତଳକୁ ଆସ, ତଳକୁ ଆସ।
ଆଉ ନମ୍ବର ଯେତେବେଳେ ଆଉ ମୁଁ ତ